ଅଛି, କିଛି ଏପର୍ଯ୍ୟନ୍ତ ଖାଇନି। ଖାଲି ଟିକେ ମନ୍ଦିର ଯେହେତୁ ଯାଇନି, ଟିକେ ପାଦୁକ ପାଇସାରିଲେଣି ପଣା ପିଇଥାନ୍ତି, ପାଦୁକ ପାଇନି। ତ କାଲି ରାତିରେ ତ ମୁଁ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲି, ଟିକେ ଶୋଇପଡ଼ିଲି, ମେହେନ୍ଦି ଲଗେଇ ପାରିଲିନି। ତ ଏବେ ଏଇଠି ମେହେନ୍ଦି ଲଗାଉଛି, ଏଇଠି ମେହେନ୍ଦି ଲଗାଉଛି। ରୋଷେଇବାସ ହେଲା, ପିଲାଙ୍କୁ ଖୁଆଇଦେଲି, ପିଲା ଝାଡ଼ା ବସିଲେ, ତାଙ୍କ କାମ ସରିଲା। ଏବେ ମୁଁ ମେହେନ୍ଦି କରୁଛି ଏଇଠି। ମେହେନ୍ଦି କରି ସନ୍ଧ୍ୟାବେଳକୁ ମନ୍ଦିର ଯିବି। ମନ୍ଦିର ଯିବି ସନ୍ଧ୍ୟାବେଳକୁ ଯିବି ମନ୍ଦିର। ପିଲାରା ଖାଲି କେଁ କହୁଛନ୍ତି, ସେ ଅପା ଯିବେ ମନ୍ଦିର ବୋଲି, ସେ ପିଲାରା ଏଠି କାନ୍ଦୁଛନ୍ତି ଏଠି ଯିବେ ବୋଲି। ଆମେ ବାବା ଆସିଲେ ଆମେ ଯିବାନି ମନ୍ଦିର? ହଁ, ବାବା ଆସିଲେ ଯିବା ଆମେ। ମେହେନ୍ଦି କରୁଛି ଏଠି, ମେହେନ୍ଦି କରିସାରିଲେ ଯିବା। ହଁ। ଆଉ ହଁ, ମେହେନ୍ଦି କରିସାରି ପୁଣି ଚୁଡ଼ି ସେଟ୍ କରିନି, ତାକୁ ଚୁଡ଼ି ପୁଣି ସେଟ୍ କରି, ଚୁଡ଼ି ସେଟ୍ କରି ପୁଣି ପିନ୍ଧିବି। ମେହେନ୍ଦି ଲାଗି ଆମର କମ୍ପ୍ଲିଟ୍ ହେଇଗଲା ଏଇଠି। ମୋତେ ତ ଫୁଲ ଆସିନି, ସେଥିପାଇଁ ସେମିତି କରିଦେଇଛି। ଯାଉଛି ଏବେ ତାଙ୍କୁ ଖାଇବାକୁ ଦେବି। ଯାଉଛି ତାଙ୍କୁ ଖାଇବାକୁ ଦିଏ। ସମସ୍ତେ ଖାଇସାରିଲେ, ଇଏ ଆମର ବୁଲି ବୁଲି ଏବେ ଆସିଲେ ଖାଇବାକୁ। ଯାଉଛି ତାଙ୍କୁ ଖାଇବାକୁ ଦେବି। ଲାଇଟ୍ଟା ମାରିଦିଅ ରୋଷେଇ ଘର। ଏ ମେହେନ୍ଦି କେତେବେଳେ ଶୁଖିବ, ଲୁଗାପଟା ପିନ୍ଧିବି, ତାର ମନ୍ଦିର ଯିବି। ଯୋଗେଶ୍ୱର ଯିବାଟି। ତଣ୍ଟି ଶୁଖିଗଲାଣି, କିଛି ଏପର୍ଯ୍ୟନ୍ତ ପିଇନି। ସନ୍ଧ୍ୟାବେଳେ ଯାଇକି ପାଦୁକ ପାଇବି।
ହ୍ୟାଲୋ।
ଯାଇକି କ'ଣ ଖାଇବି? ପଣା ଫଣା, ଥଣ୍ଡା ଟିକେ ପିଇଦେବି। ହଉ, ଏବେ ଯାଉଛି ମୁଁ ତାଙ୍କୁ ଖାଇବାକୁ ଦେବି। ଭୋକ ହେଲାଣି, ଯାଉଛି। ଭାତ, ଡାଲି, ବଡ଼ିଚୁରା, ଆଳୁ ଭର୍ତ୍ତା, ଦହି। ମା, ବାବା ସାଙ୍ଗେ ଖାଇବୁ? ଏତିକି ବାଇଗଣ ହେଇଥିଲା ଯେ ବାଇଗଣ ଆଉ କିଏ ଭାଜୁଯିବ? ଚିନି ଦେବି? ଖା, ବାବା ସାଙ୍ଗେ ଖା। ମିକ୍ସଚର ଦେବି? ଏବେ ଯାଉଛି ମହାଦେବଙ୍କ ପାଖକୁ, ଯାଇକି ଟିକେ ପାଦୁକ ପାଇକି ଆସିବି। ପାଦୁକ ପାଇକି ତାପରେ ଟିକେ ନାକୁ କ'ଣ ପଣା ପିଇଦେବି। ତ ସନ୍ଧ୍ୟାବେଳକୁ ଯାଇକି ମନ୍ଦିର ଯିବି। ଦେଖନ୍ତୁ କେମିତି ଲାଗୁଛି ଚୁଡ଼ି, ପ୍ଲିଜ୍ କମେଣ୍ଟ କରି କହିବେ ମୋତେ। ଏବେ ମୁଁ ଯାଉଛି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଆସେ। ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଆସିଛୁ, ଯାଉଛି ଘରକୁ। ପଣା ପିଇବି। 7ଟା ବେଳକୁ ତମ ରେଡ଼ି ହେଇକି ଆସିବୁ। ଆଉ ଏବେ ମୁଁ ମନ୍ଦିର ବାହାରିଲି। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ ପାଉଡ଼ର ଟିକେ ଲଗେଇଦେବି। ମୁଁ ମେକଅପ୍ କରିଥିଲି, ପୁଣି ସେ ସିନ୍ଦୁର ହେଇକି କେମିତି ହେଲାଣି। ଯାଉଛି ମନ୍ଦିର ଯିବି। 7:30 ଆସିକି ହେଲାଣି। ଦୀପ ଜାଳିବୁ, ଆସିବୁ କେତେଟା? 8:30 ବେଳକୁ ମୁଁ ପଳେଇ ଆସିବି, ଶୀଘ୍ର ପଳେଇ ଆସିବି, କାହିଁକିନା ଆସିଲେ ପୁଣି ରୋଷେଇ ହେବ। ତ ମୁଁ ଯାଉଛି ମନ୍ଦିର ଯାଉଛି। ସେଠି ଯଦି ସୁବିଧା ହେବ ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ ଦେଖିବା। ଆଉ ଏବେ ଘରକୁ ପଳେଇ ଆସିଲି। ଅପା ଏକା ଅଛନ୍ତି, ସେ ମୋତେ ଛାଡ଼ିକି ଅପାଙ୍କୁ ନେଇକି ଆସିବି। ଅପା ଆଉ ଟିକେ ରହିବେ। 9:15 ହେଇଗଲାଣି। ଯାଉଛି ପୁଣି ଓହ୍ଲା ଓହ୍ଲି କରିବି। ପିନ୍ଧିକି ଯେତେ ଯିବା ସହଜ, ତାପରେ ଯେଉଁ ଆସିକି ଯେଉଁ କଢ଼ାକଢ଼ି କରିବା ଭାରି ବୋରିଂ। ଯାଉଛି ସବୁ କଢ଼ାକଢ଼ି କରିବି। ମେହେନ୍ଦି କାଲି କରିନଥିଲି, ପାଚିଲାନି ଭଲ ଜୋରେ। ଯଦି ରାତିରୁ କରିଥାନ୍ତି, ରଖିଥାନ୍ତି, ତାହେଲେ ପାଚିଥାନ୍ତା। ଏଇନା ଏଇଠି ପାଚିନି। ପିଲା ଏଇଠୁ ଖାଇକି ଯାଇଥିଲେ, ସେଠି ପୁଣି ଖାଇଲେ କ'ଣ ଦହିବରା ଆଳୁଦମ ଖାଇଲେ, ଆଇସ୍କ୍ରିମ୍ ପୁଣି ଖାଇକି ଆସିଛି, ନିଶ୍ଚିନ୍ତ ଥଣ୍ଡା ହେବ। ମନା କରିଛି ଦିଅନି ବୋଲି, କିନ୍ତୁ ପିଲା ଖାଇକି। ଗୁନୁ, ଯା ଯା, ତିତି କରିବୁ ଯା। ଯାଉଛି ରୁମ୍ଟା ଟିକେ ସଜାଡ଼ି ଦେବି। ଆଗ ମୁଁ ସବୁ ଚେଞ୍ଜ କରିଦିଏ, ଚେଞ୍ଜ କରିଦେଇକି ରୁମ୍ଟାକୁ ସଜାଡ଼ି ଦେବି। ଗୁନୁ ଆଇସ୍କ୍ରିମ୍ ଖାଉ। ଦେଖ, ଦେଖନ୍ତୁ କେମିତି ଆଇସ୍କ୍ରିମ୍ ଖାଉ, ଜ୍ୱର ହେବନି? ହଁ, କ'ଣଟା ବୋଲି ମୋଜା? ହଉ ତ ପଣା ପିଆ ହେଇଛି, ସେଉ ଯାହା ଖିଆ ହେଇଛି, ଆଉ କିଛି ଖାଇନି। ଏବେ ଆଉ କ'ଣ ଖାଇବେ ତ କିଛି ଇଚ୍ଛା ହଉନି। ଯାଉଛି ଖାଲି ପାଣି ପିଇକି ଯାଉଛି ଶୋଇପଡ଼ିବି।
ଶୋଇପଡ଼ିଲେ ସକାଳୁ ଉଠିଲେ ଯେଉଁ କଥା। ମୁଣ୍ଡଟା ବି ଯେଉଁ ଟିକେ ବିନ୍ଧିଲାଣି। ହଉ, ଏବେ ଯାଉଛି ମୁଁ ଚେଞ୍ଜ କରିବି। କାଲି ତ ଯାଇଥିଲି, କାଲି ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। କାଲି ଆମେ ଯାଇଥିଲୁ, ସେଇଟା ହେଉଛି କୋହିନୂର ଇଣ୍ଟରନ୍ୟାସନାଲ୍ ସ୍କୁଲ ଯାଇଥିଲୁ। ଆକ୍ଚୁଆଲି ଗୋଟେ ତାଙ୍କର ଜବ୍ ପାଇଁ ଯାଇଥିଲୁ ଆମେ। ସେ କହିଛନ୍ତି କଲ୍ କରିବେ, ଦେଖିବା କ'ଣ ହେଉଛି। ଭଗବାନ ଦୟାରୁ ସେଇଠି ହେଇଯିବ ତାହେଲେ ଭଲ କଥା। ଏଇଟା ସବୁ ଅନଲାଇନ୍ ମଗେଇଥିଲି। ଏଇ ଇୟରିଂଟା ବି ଅନଲାଇନ୍ରୁ। କେତେ ଇୟରିଂ ମୁଁ ମଗେଇଛି, କେବେ ମୁଁ ସେ ତାରି ଉପରେ ଗୋଟେ ଭିଡ଼ିଓ କରିବି। ଏଇଠି ଏଇଟା ସବୁ ଅନଲାଇନ୍। ଏଇଠି ଏଇଟା ଅନଲାଇନ୍ରୁ, ଶାଢ଼ୀ ବି ଅନଲାଇନ୍ରୁ ଆପଣମାନେ କହିଥିଲେ, ଚୁଡ଼ି ବି ଅନଲାଇନ୍ରୁ। ମୁଁ ଏସବୁ ମେସୋରୁ ମଗାଉଛି। ତ କେମିତି ଲାଗୁଛି ମୋତେ ମୁଁ ଚୁଡ଼ି ନିଜେ ସଜାଡ଼ିକି ସବୁ ଖୋଲାଖୋଲି କରିଦେଲି। ଖାଲି ଶାଢ଼ୀଟା ଚେଞ୍ଜ କରାଛି, ନହେଲେ ସଜାଡ଼ି ଦେବି। ଏଠି ଏମିତି ହେଇକି ପଡ଼ିଛି। ହଗିସ୍ ଦେବି।
ମୁଁ ପିନ୍ଧିବି ମାମା, ମୁଁ ବି ହଗିସ୍ ପିନ୍ଧିବି ମାମା, ମୁଁ ହଗିସ୍ ପିନ୍ଧିବି।
ଆଉ ଗୋଟେ ପାର୍ସଲ ମଗେଇଥିଲି। ହଗିସ୍ କଣ ପାଇଁ ପିନ୍ଧିବୁ? ବର୍ଷା ହେଲା, ହଗିସ୍ ପିନ୍ଧିବୁ? ଚିନି ଦେଖେ। ଯାଉଛି, ସେ ଭାବିଲି କାଲି ସକାଳେ ଭଙ୍ଗା ଭଙ୍ଗି କରିଦେବି ବୋଲି। ମୁଁ କହିଲି ନାଇଁ, ଏଇନା ସବୁ କାମ ସାରିଦେବି।
ମୁଁ ଏଇନା ପିନ୍ଧିବି।
ସବୁ ଭଙ୍ଗା ଭଙ୍ଗି କରିକି କାମ ସାରିଦେଲେ ଟେନସନ୍ ଯିବ। ଏଇଟା ରହିଲେ ମାନେ ମୋ ମୁଣ୍ଡରେ ଭାରି ଟେନସନ୍ ରହିବ।
ଏଇନା
ଯାଉଛି ସଜାସଜି କରିଦେବି ସବୁ।
ନା କିଛି
ବେଡ଼୍ ସଜାଡ଼ି ସାରିଲିଣି ସବୁ ଏଠି।
ପିନ୍ଧିବି ମୁଁ ହଗିସ୍।
ବେଡ଼୍ ସବୁ ସଜାଡ଼ି ଦେଇଛି।
ଇଏ ବି
ପ୍ୟାଣ୍ଟ କାଁ ଓହ୍ଲଉଛୁ? ଯାଉଛି ସବୁ ସଜାସଜି କରିଦେବି।
ଦେଖିବୁ।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ତ ଜାଗର ସରିଲା। ମୁଁ ଏବେ ଗାଧେଇକି ପଳେଇ ଆଇଛି। ଟାଇମ୍ ହେଲାଣି 8:30 ହେଲାଣି। ଯାଉଛି ଠାକୁର ପୂଜା କରିବି। ପିଲା ଏଠି ଶୋଇଛନ୍ତି। ଠାକୁର ପୂଜା କରିସାରିଲା ପରେ ତାପରେ ଯାହା ଖାଇବି। ଭୋକ ଯେ ପେଟ କ'ଣ ହେଇଗଲାଣି। ଯାଉଛି ଆଗ ଠାକୁର ପୂଜା କରିବି। ହଉ, ଏବେ ମୁଁ ଯାଉଛି ଠାକୁର ପୂଜା କରିବି।